ପାରିହବନି, ଆଉ ପାରିହବନି, ଛାଡ଼ିଦେ, ଚାକିରି ଛାଡ଼ିଦେ। ବହୁତ ଟେନସନ୍।
ଏ ଭାଇ, ଏତେ ଟେନସନ କିସ ହେଲା ବେ?
ଭାଇ, ମୁଁ ବହୁତ ଟେନସନ୍, ତୁ ପଚାରନା ଭାଇ।
ବେ, ତୁ ମାଷ୍ଟର ଚାକିରି କରୁଛୁ, ପିଲାଙ୍କୁ ପାଠ ପଢଉଛୁ, ମାସକୁ ମାସକୁ ଦରମା ପାଉଛୁ, କେତେ ସୁଖରେ ବଞ୍ଚୁଛୁ, ଫେର ଟେନସନ କିସ?
ଭାଇ, ଟେନସନଟା ହଉଛୁ, ପାଠ ପଢଉଛୁ ଛୁଆମାନଙ୍କୁ। ମୁଁ କହିଲି ଗୋଟେ ଛୁଆ ରଚନା ଲେଖିବ ନା ବଣଭୋଜି ରଚନାଟେ ଲେଖିବ। ସେମାନେ କହୁଛନ୍ତି, ସାର୍, ଆମର ତ ବଣଭୋଜି ହେଇନି, ଆମେ ରଚନା କେମିତି ଲେଖିବା? ହଉ, ତମମାନଙ୍କ ଖୁସି ପାଇଁ, ତାଙ୍କ ଖୁସି ପାଇଁ ମୁଁ ଗୋଟେ ବଣଭୋଜିଟେ କଲି। ଆୟୋଜନ ହେଲା, ସବୁ କିଛି ହେଲା। ସେମାନେ ଜାଣିଲେ ବଣଭୋଜି କ'ଣ, ବଢ଼ିଆ ଲେଖିଲେ। ପୁରା ଲେଖିଲେ ଅଲଗା ପ୍ରକାର, ପୁରା 10ରୁ 9, 8.5 ଏମିତି ରଖିଲେ।
ବଢ଼ିଆ ତ।
କିନ୍ତୁ ଯାହା ହବ ସେ ଯାହାକୁ ସେ
ଫେର କିସ ହେଇଗଲା? ତ ସେମାନେ ଏକ୍ସପିରିଏନ୍ସ କଲା ପରେ ବଢିଆ ମାର୍କ ରଖିଲେ, ତ ଚାକିରି ଜୀବନ ଧନ୍ୟ ହେଲା।
ଧନ୍ୟ ହେଲା, ଆଉ ଟେନସନ୍ ବଢ଼ିଗଲା। କାହିଁ ଜାଣିଛୁ? ଗଲା କାଲି ମୁଁ ତାଙ୍କୁ ରଚନା ଦେଇଛି, ଗୋଟେ ନୂଆ ରଚନା।
କିସ ରଚନା?
ଘର ପୋଡ଼ି। ପାରିବିନି, ଚାକିରି ଛାଡ଼ିଦେ। ପାରିବିନି।